ଆଜି ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ମନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଘାତ ଦେଇଛନ୍ତି, ଯାହାକୁ ମାନେ ସମସ୍ତେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳର ସଭାପତି ଯେଉଁ ନିଷ୍ପତ୍ତି ନେଲେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ ପ୍ରତି, ଆଜି ସମସ୍ତଙ୍କ ହୃଦୟରେ ଆଜି ସମସ୍ତେ ସେଥିପ୍ରତି ବ୍ୟଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଲେ, ଯିଏ ଏଠି କର୍ମବୀର ଥିଲେ, ଯିଏ ସବୁବେଳେ କର୍ମ କରୁଥିଲେ, ଯିଏ ଲୋକଙ୍କ ସେବା କରୁଥିଲେ, ଯିଏ ଲୋକଙ୍କ ପାଇଁ ଦିନରାତି ଅହରହ ପରିଶ୍ରମ କରୁଥିଲେ, ତାଙ୍କ ପରିବାର ଏଠି ଦୀର୍ଘ 50 ବର୍ଷ ଧରି ଏଠି ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ସେବା କରୁଥିଲେ। ଆଜି ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ମନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଘାତ ଦେଇଛନ୍ତି, ଯାହାକୁ ସାଧାରଣ କର୍ମୀମାନେ କେବେ ବି ଗ୍ରହଣ କରିପାରିନାହାନ୍ତି। ଯାହାକୁ କେବେ ଏ ବାବଦରେ ପ୍ରାର୍ଥୀ ଚୟନ କଲେ କୌଣସି ଅସୁବିଧା ନାହିଁ। ଯେତେ ଅଛନ୍ତି ଏଠି ଆପଣମାନେ ଦେଖନ୍ତୁ, ପାଞ୍ଚ ପାଞ୍ଚ ଜଣ ନିର୍ବାଚିତ ଜିଲ୍ଲା ପରିଷଦ ବସିଛନ୍ତି, ପାଖାପାଖି 60-70 ସରପଞ୍ଚ ସମିତି, ବ୍ଲକ ସଭାପତି, ଛାତ୍ର ସଭାପତି, ଯୁବ ସଭାପତି ଯେଉଁମାନେ ବି ଅଛନ୍ତି, କୌଣସି ଆଲୋଚନା ନାହିଁ, ବିନା ଆଲୋଚନାରେ ପ୍ରାର୍ଥୀ ଘୋଷଣା କରିଛନ୍ତି, ଯାହା ଆମମାନଙ୍କ ମନକୁ ବହୁତ କଷ୍ଟ ଦେଇଛି। ଏବଂ ଯିଏ ବି ପ୍ରାର୍ଥୀ ହେଲେ ସିଏ ଆସି ଏଠି ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେପିର କର୍ମୀମାନଙ୍କୁ ଧରି ବୁଲୁଛନ୍ତି। ବିଜେଡ଼ିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କ ପ୍ରତି ଯେଉଁ ଉପେକ୍ଷା କରିଛନ୍ତି, ତାକୁ ସାଧାରଣ ଜନତା କେବେ ଗ୍ରହଣ କରିପାରୁନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ନିବେଦନ କରୁଛୁ, ଇଏ ଯେଉଁ ଅଛନ୍ତି ତଳସ୍ତରର ଯେଉଁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କର କଥା ସେ ଶୁଣନ୍ତୁ ଏବଂ ଇଏ ଅବିଚାରକୁ ସେ ଥରେ ପୁନର୍ବିଚାର କରନ୍ତୁ ଏବଂ ଆମର ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ପୁଣି ଥଇଥାନ କରନ୍ତୁ। ଆଜି ଦିନରେ ଆମେ ଏତିକି ନିବେଦନ ତାଙ୍କ ପାଖରେ କରୁଛୁ।